ପ୍ରିୟା ତୋ ପ୍ରେମ ବର୍ଷାରେ ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ। ଥା ପଛେ ଯେତେ ଦୂରେ ଆଥରେ ଆଥରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ। चूड़ी बजी है कहीं दूर खन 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 खन, कंगना बजा है कहीं दूर छम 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 छम। ହାଇ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇ ବ୍ୟାଙ୍ଗଲ୍ସ ଦେଖିକି ଆପଣ ଜାଣିପାରିଲେ କି ନାହିଁ, ଆଜିର ଭିଡ଼ିଓ ହେଉଛି ବ୍ୟାଙ୍ଗଲ୍ ସ୍ପେଶାଲ। ଆଉ ବହୁତ ଜଣ ଫ୍ରେଣ୍ଡସ୍ ମୋତେ ରିକ୍ୱେଷ୍ଟ କରିଥିଲେ କି ମ୍ୟାଡ଼ାମ୍, ଆପଣଙ୍କର ଚୁଡ଼ିର କଲେକ୍ସନ୍ ଦେଖାନ୍ତୁ। ଆଉ ମୋର ଚୁଡ଼ିର କଲେକ୍ସନ୍ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଚୁଡ଼ି କାହାକୁ ପସନ୍ଦ ନାହିଁ କହିଲେ? ଚୁଡ଼ି ପିନ୍ଧୁ କି ନ ପିନ୍ଧୁ, ବକ୍ସ ଭରିବା ହେଉଛି ଆମର ଗୋଟେ ଆଦତ। ତ ସେମିତି ମୁଁ ବି ବହୁତ ଗୁଡ଼ିଏ ବକ୍ସ ଭରିଛି। ବାହାଘରର 2 ଇୟର୍ସ ଭିତରେ ମୁଁ ଯେତିକି କଲେକ୍ସନ୍ ରଖିଛି ରଖିଛି। ମୁଁ ଯେବେ ଓଡ଼ିଶା ଯାଏ, ସେବେ ହିଁ ମୁଁ ଚୁଡ଼ି କିଣିବାକୁ ପସନ୍ଦ କରେ, କାରଣ ମୋତେ ବାଙ୍ଗାଲୋର ଏତେ କଲେକ୍ସନ୍ ଜଣା ନାହିଁ କେଉଁଠି ମିଳେ, ଆଉ ମୁଁ ଜାଣିନି ମଧ୍ୟ, ମୁଁ ନେଇକି ଆସିପାରେନି ବ୍ୟାଙ୍ଗଲ୍ସରୁ କେଉଁଠୁ, ଆଉ ବହୁତ ପ୍ରାଇସ୍ ଥାଏ। ତ ମୁଁ ଯେବେ ବି ଓଡ଼ିଶା ଯାଏ, ବହୁତ ସୁନ୍ଦର ସୁନ୍ଦର ଲାଖ ଚୁଡ଼ି ହେଇଗଲା, ପାଣି ଚୁଡ଼ି ହେଇଗଲା, ପୁରା ସେଟ୍ ସେଟ୍ ଧରିକି ଆସେ। ତ ଯେତିକି କଲେକ୍ସନ୍ ଅଛି ସେତିକି ଦେଖେଇବି, ଆଉ ଯାହା ବକ୍ସର ଫାଙ୍କା ଫାଙ୍କି ଟିକେ ବଞ୍ଚିଛି, ତ ସେଇଟା ଆଉ 2 ବର୍ଷ ଲାଗିବ ଫିଲ୍ ହେବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ଆମର ବ୍ୟାଙ୍ଗଲ୍ ସ୍ପେଶାଲ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ମୋର ଫର୍ଷ୍ଟ, ମାନେ ମୋ ଫେଭରେଟ୍ ବ୍ୟାଙ୍ଗଲ୍ସ ବକ୍ସ। ଏଇଟା ହେଉଛି one type of magic box. ଏଟାକୁ ଯଦି ମୁଁ ଏବେ ଓପେନ୍ କରିବି ନା, ମାନେ ଆପଣମାନଙ୍କୁ ବି, ମୁଁ ବି ଏଇଟା ଦେଖିକି କେମିତି ହିଁ କହେ। ମୋ ହଜବେଣ୍ଡ ତ କହୁଛନ୍ତି, ମା, ଏସବୁ କେଉଁଠୁ କେବେ କିଣିଲ, ମୋତେ ତ କିଛି ଜଣା ନାହିଁ। ଦେଖନ୍ତୁ, ଏଇଟା ହେଉଛି ମୋର ଟେଣ୍ଟେଣା ଟେଣା। କେମିତି ହେଇଛି ମୋ ବ୍ୟାଙ୍ଗଲ୍ସ ଯାକ ଦେଖନ୍ତୁ। ଆଉ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ମୋ ବ୍ୟାଙ୍ଗଲ୍ସରେ କ'ଣ କ'ଣ ରଖେ, କେମିତି ଟାଇପ୍ର ସବୁ କଲେକ୍ସନ୍ ରଖେ। ଏଇଟା ହେଉଛି ମୋର ଫେଭରେଟ୍ ବ୍ୟାଙ୍ଗଲ୍ସ ବକ୍ସ। ଏଇଟା ମୁଁ ଆପଣଙ୍କୁ କହିଲି ତ, ଏଥିରେ ମୋର ସବୁ ଫେଭରେଟ୍ ବ୍ୟାଙ୍ଗଲ୍ସ ଯାକ ଅଛି। ଆଉ ମୋଷ୍ଟଲି କାଚ ଚୁଡ଼ି ଆଉ ସେଥିରେ ଷ୍ଟୋନ୍ସ ଯେଉଁଟା ଥାଏ, ଆଉ ଯେଉଁଟାକି ମୁଁ ମାନେ ପର୍ଟିକୁଲାର ଶାଢ଼ୀ ପାଇଁ କଲେକ୍ଟ କରିକି ରଖିଛି, ତ ସେମିତି ଚୁଡ଼ି ଅଛି। ଆଉ ଏଇ ଚୁଡ଼ିକୁ ମୁଁ ସବୁବେଳେ ରେଗୁଲାର ୟୁଜ୍ କରେନି। ତ ଆଉ ଏଇ ସେକ୍ସନ୍ ଏତିକି ତ ମୋର ସବୁ କାଚ ଚୁଡ଼ି ହେଇଗଲା। ଆଉ ବାକି ଏଇଠି ଯେଉଁ ତିନିଟା ସେକ୍ସନ୍ ଅଛି, ଏଥିରେ ମୁଁ ଲାଖ ଚୁଡ଼ି ରଖିଛି। ମୁଁ ଯେବେ ବି କଟକ ଯାଏ, ମୁଁ ଲାଖ ଚୁଡ଼ି କଟକରୁ ନେଇକି ଆସେ। ତ ମୋର ଏଇଠି orange colour, yellow colour, sky colour, green colour, ଏଇଠି peach colour, navy blue colour, ସବୁ କଲର୍ର ମୁଁ ଏଇଠି ଲାଖ ଚୁଡ଼ି ରଖିଛି, ଯେଉଁଟାକି ସବୁ ଶାଢ଼ୀ ସହିତ ମୁଁ ଏଇଟା ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧେ। ଆଉ ବେଳେବେଳେ ଜାଣୁଛନ୍ତି ତ, ମୁଁ ବେଶୀ ଲୋକ ପାଣି ଚୁଡ଼ି ପ୍ରିଫର୍ କରେନି। ତ ଏମିତି ଦୁଇ ଦୁଇ ପଟ ଲାଖ ଚୁଡ଼ି ମୁଁ ପିନ୍ଧିକି ଅଫିସ୍ ହଉ କି କେଉଁଠି ବାହାରକୁ ବି ହଉ, ଦୁଇ ଦୁଇ ପଟ ଲାଖ ଚୁଡ଼ି ପିନ୍ଧିକି ପଳେଇଲେ ବି ଶାଢ଼ୀ ୟା ଡ୍ରେସ୍ ସହିତ ମ୍ୟାଚ୍ କରିକି ତ ବହୁତ ଭଲ ଲାଗେ। ତ ଏଇ ବ୍ୟାଙ୍ଗଲ୍ସ ବକ୍ସଟା ପର୍ଟିକୁଲାର ହେଉଛି ଟିକେ କଷ୍ଟଲି ପାଣି ଚୁଡ଼ି, ଲାଖ ଚୁଡ଼ି, ଷ୍ଟୋନ୍ ଚୁଡ଼ି ପାଇଁ ଏଇ ବକ୍ସଟା ମୁଁ ରଖିଛି। ଆପଣଙ୍କୁ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଆପଣଙ୍କୁ ପ୍ଲେନ୍ ଚୁଡ଼ି ପସନ୍ଦ କି ନାହିଁ? ମୋତେ ଆକ୍ଚୁଆଲି ପ୍ଲେନ୍ ଚୁଡ଼ି ବହୁତ ପସନ୍ଦ। ଆପଣଙ୍କୁ ପସନ୍ଦ କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାରଣ ବହୁତ ଲୋକ କୁହନ୍ତି ପ୍ଲେନ୍ ଚୁଡ଼ି କ'ଣ ଅଛି, ଶସ୍ତା ଚୁଡ଼ି, ଜଣଙ୍କୁ ଗିଫ୍ଟ ଦେବାର ଅଛି ତ ପୁରା ଭରପୁର ଥିବ ଷ୍ଟୋନ୍ ଚୁଡ଼ି, ସେମିତି ଗିଫ୍ଟ ଦେବାର ଅଛି। ସେମିତି କିଛି ବି ମାନେ ନାହିଁ, କାରଣ ପ୍ଲେନ୍ ଚୁଡ଼ିର ସୁନ୍ଦର ସୁନ୍ଦର କଲର୍ ଆସେ, ଆଉ ସେ କଲର୍ରେ କିଛି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ବ୍ୟାଙ୍ଗଲ୍ସ ପିନ୍ଧୁଛନ୍ତି ନା, ବହୁତ ହି ପ୍ରିଟି ଲାଗେ। ତ ମୁଁ ଆପଣଙ୍କୁ ମୋର ଗୋଟେ ସେଟ୍ ଦେଖିବାକୁ ଚାହୁଁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ବ୍ୟାଙ୍ଗେଲ ସେଟ୍ ମାନେ କ୍ରିଏଟ୍ କରିଛି। ଏଇଟା ଗୋଟେ ହାତ ପାଇଁ ଆଉ ଏଇଟା ଗୋଟେ ହାତ ପାଇଁ। ତ ଏଇଥିରେ ଦେଖନ୍ତୁ ଚୁଡ଼ିର ସେଟ୍ କେମିତି ଅଛି। ମୁଁ ଆଗ ପଛ ଏଇଠି ଲାଖ ଚୁଡ଼ି ଦୁଇଟା ରଖିଛି। ଏ ଦୁଇଟା ମାନେ ଟିକେ ଗୋଲ୍ଡେନ୍ ପ୍ଲସ୍ ଟିକେ ରେଡ୍ କମ୍ବିନେସନ୍ର ଲାଖ ଚୁଡ଼ି ଦୁଇଟା। ଆଉ ବାକି ଦେଖନ୍ତୁ, ଏଥିରେ ମୁଁ କମ୍ବିନେସନ୍ କରିଛି ମେରୁନ୍ ଆଣ୍ଡ ବ୍ଲାକ୍ କଲର୍ର। ରିସେଣ୍ଟଲି ମୁଁ ଗୋଟେ ଶାଢ଼ୀ ପିନ୍ଧିଥିଲି ମେରୁନ୍ ଆଣ୍ଡ ବ୍ଲାକ୍ କମ୍ବିନେସନ୍ର, ତ ସେଥିପାଇଁ ମୁଁ ଏ ବ୍ୟାଙ୍ଗେଲ ସେଟ୍ଟା ରେଡ଼ି କରିଥିଲି। ଗୋଟେ ଗୋଟେ ରେଡ୍ ଚୁଡ଼ି ଅଛି ଷ୍ଟୋନ୍ର, ଆଉ ମଝିରେ ଗୋଟେ ଗୋଟେ ପ୍ଲେନ୍ ଚୁଡ଼ି ଅଛି ବ୍ଲାକ୍ର।
ତ କ'ଣ ହେଲା ନା, ଏଇ ଯେଉଁ ଷ୍ଟୋନ୍ ଅଛି ନା, ସେ ଷ୍ଟୋନ୍ କ'ଣ କଲା, ମେଣ୍ଟେନ୍ କରିକି ରଖିଲା ତାର ଇଏକୁ, ମାନେ ଅଧିକ ଷ୍ଟୋନ୍ ଦେଖାଗଲାଣି। ସେ ଅଧିକ ଷ୍ଟୋନ୍କୁ ଟିକେ କମେଇବା ପାଇଁ ଏଇ ଯେଉଁ ବ୍ଲାକ୍ କଲର୍ ଅଛି ନା, ତାର ଷ୍ଟୋନ୍ର ଟିକେ ଲୁକ୍ଟା ମାନେ ଗ୍ରାଣ୍ଡ ଯେଉଁ ଗର୍ଜିୟସ୍ ଲୁକ୍ ଅଛି, ସେ ଗର୍ଜିୟସ୍ ଲୁକ୍କୁ ଟିକେ କମେଇଦେଲା। ଆଉ ତାପରେ ବହୁତ ଡିସେଣ୍ଟ ବ୍ୟାଙ୍ଗଲ୍ ସେଟ୍ ଗୋଟେ ବନିଯାଇଛି ଏଥିରେ। ଦେଖନ୍ତୁ, ଯଦି ଆପଣ କୌଣସି ବି ଶାଢ଼ୀ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧୁଛନ୍ତି, ତ ଗୋଟେ ଚୁଡ଼ି ଆପଣ କରନ୍ତୁ ଷ୍ଟୋନ୍ ବାଲା ଆଉ ଗୋଟେ ରଖନ୍ତୁ ପ୍ଲେନ୍ ବାଲା, ଆଉ ଏମିତି ଆଗ ପଛରେ ଗୋଟେ ଗୋଟେ ମୋଟା ଚୁଡ଼ି, ଲାଖ ଚୁଡ଼ି ରଖନ୍ତୁ, ତ ଏଇ କମ୍ବିନେସନ୍ ବହୁତ ହି ପ୍ରିଟି ଲାଗିବ। ମାନେ ତମ ବ୍ୟାଙ୍ଗଲ୍ସ ଯାହା ଡିଜାଇନ୍ ଥିବ, ସେଇ ଡିଜାଇନ୍ ବି ପରଫେକ୍ଟଲି ଦେଖାଯିବ। ତ ଏଇଟା ହେଉଛି ମୋର ଗୋଟେ ବ୍ୟାଙ୍ଗଲ୍ ସେଟ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଯିବି ନେକ୍ସଟ ମୋର ବ୍ୟାଙ୍ଗଲ୍ ସେଟ୍ ଯାକ ସବୁ ମୁଁ କେମିତି ରେଡ଼ି କରିଛି। ଆପଣ ତ ଦେଖିଲେ ଚାରିପଟିଆ ଚୁଡ଼ି ଅଛି, ଛଅ ପଟିଆ ଚୁଡ଼ି ଅଛି, ଆଉ କ'ଣ ଆଠ ପଟିଆ ଚୁଡ଼ି ଅଛି ବୋଲି ଆପଣ ଜାଣିଛନ୍ତି କି? ହାଫ୍ ଡର୍ଜନ ବାଲା ତ ଅଛି, ଡର୍ଜନ ବାଲା ବି ଚୁଡ଼ି ଅଛି। ଆଉ ଏଇଠି ହେଉଛି ଦେଖନ୍ତୁ, ଏଇଟା ହେଉଛି ଆଠ ପଟ ଚୁଡ଼ି। ଏଇ ଚୁଡ଼ିର ରେଟ୍ ବି ₹100, ₹150 ଆସେ। ତ ମୁଁ ଆପଣଙ୍କୁ ଦେଖାଉଛି ଏଇ ଚୁଡ଼ିର ଗୋଟେ କଲେକ୍ସନ୍। ଆଉ ଏଇ ଚୁଡ଼ି ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଗୋଟେ ଚୁଡ଼ି ଦେଖେଇବି ଆପଣଙ୍କୁ। ଆପଣ ଦେଖିପାରୁଛନ୍ତି ଏଇଠି ମାନେ ପୁରା ମାନେ କୁନ୍ଦନ ଭଳିଆ ଲାଗିଛି ଷ୍ଟୋନ୍ସ ଯାକ, ରୟାଲ ବ୍ଲୁ କଲର୍ର ଅଛି, ରୟାଲ ବ୍ଲୁ ତ ନୁହଁ, ନେଭି ବ୍ଲୁ କଲର୍ର। ଆଉ ମୋର ଆକ୍ଚୁଆଲି ଗୋଟେ ଶାଢ଼ୀ ଅଛି, ଏଇଟା ପର୍ଟିକୁଲାର ମୁଁ ପିନ୍ଧେ। ଆଉ ଏଇଟାକୁ ନା ଲାଖ ସହିତ ମିକ୍ସ ଆଣ୍ଡ ମ୍ୟାଚ୍ କରିବେ, ବହୁତ ବଢ଼ିଆ ଲାଗିବ, କାରଣ ଏଇଟା ଟିକେ ମୋଟା ମୋଟା ଚୁଡ଼ି ଅଛି ଆଉ ଏଇଥିରେ ଲାଖ ଚୁଡ଼ି ଯାକ ଭଲସେ ମିକ୍ସ ଆଣ୍ଡ ମ୍ୟାଚ୍ ହେବ। ମୁଁ ଆପଣଙ୍କ ସହିତ ଗୋଟେ ସେୟାର କରୁଛି ଗୋଟେ କମ୍ବିନେସନ୍ କରିକି। ଏଇଟା ଦେଖନ୍ତୁ, ଗୋଟେ ଆଠପଟିଆ ଚୁଡ଼ି ହେଲା। ଏଇଟା ହେଉଛି କାଚ ଚୁଡ଼ି ଯାକ। ଆଉ ଏଇ ଚୁଡ଼ିକୁ ମୁଁ ମିକ୍ସ ଆଣ୍ଡ ମ୍ୟାଚ୍ କରେ ଲାଖ ଚୁଡ଼ି ସହିତ, ବହୁତ ହି ଡିଫରେଣ୍ଟ ଲୁକ୍ ଆସେ। ଆଉ ଏଇଠି ଦେଖନ୍ତୁ, ମାନେ ଯେତେବେଳେ ଅଳ୍ପ ଅଳ୍ପ ଚୁଡ଼ି ପିନ୍ଧିବାକୁ ଇଚ୍ଛା ହୁଏ, ଦେନ୍ ଏମିତି ୟେଲୋ କଲର୍ ସହିତ ଡିଜାଇନ୍ କରେ ଆଉ ବହୁତ ବହୁତ ଭଲ ବି ଲାଗେ। ନହେଲେ ଦି ଦି ପଟ ସହିତ ବି ଆପଣ ଚାହିଁଲେ ଏମିତି ପିନ୍ଧିପାରିବେ ଦି ଦି ପଟରେ, କାରଣ ଏଇଟା ମାନେ ଏଇ ଚୁଡ଼ିରେ ଯେତେ ମୋଟା ମୋଟା ଚୁଡ଼ି ଅଛି, ଲାଖଟା ବି ସେଇ ହିସାବରେ ଅଛି, ତ ତାର ଦୁଇଟା ଇକ୍ୱାଲ୍ ଲୁକ୍ ଆସେ। ତ ଏମିତି କରିକି ବି ଆପଣ ପିନ୍ଧିପାରିବେ ଯଦି ଆପଣ ଅଧିକା ଚୁଡ଼ି ପିନ୍ଧିବାକୁ ଚାହୁଁନାହାନ୍ତି। ଆଉ ବେଳେବେଳେ କ'ଣ ହୁଏ ଜାଣିଛନ୍ତି, ଲାଖକୁ ଲାଖ ସହିତ ବି ଡିଜାଇନ୍ କରିପାରିବେ ଆପଣଙ୍କ ପାଖରେ ଯଦି ବହୁତ ମଲ୍ଟିପୁଲ୍ କଲର୍ର ବ୍ୟାଙ୍ଗଲ୍ସ ଅଛି। ଆଉ ଦେଖନ୍ତୁ, ଏବେ ଯେଉଁ ମୁଁ ଭୁବନେଶ୍ୱରରୁ ନେଇକି ଆସିଥିଲି, ଆଉ ଏଇ ଚୁଡ଼ି ଆଉ ଏଇ ଚୁଡ଼ିର କମ୍ବିନେସନ୍ ଦେଖନ୍ତୁ। ଆପଣଙ୍କ ପାଖରେ ମନେକର ଗୋଟେ କିଛି ୟେଲୋ ବ୍ଲୁ କମ୍ବିନେସନ୍ର ସୁଟ୍ ଅଛି ୟା ଶାଢ଼ୀ ଅଛି, ଯଦି ଆପଣ ଏମିତି କମ୍ବାଇନ୍ କରିକି ପିନ୍ଧିକି ଯାଉଛନ୍ତି ତ ବହୁତ ହି ଭଲ ଲାଗିବ। ନହେଲେ ଆଜିକାଲି ଟିକେ ବହୁତ ମାନେ ଟ୍ରେଣ୍ଡରେ ଚାଲିଛି କି ଏମିତି ପିନ୍ଧୁଛନ୍ତି, ମାନେ ଦୁଇଟା ବ୍ଲୁ କଲର୍, ଦୁଇଟା ୟେଲୋ କଲର୍, ଏମିତି ମନେକର ଗୋଟେ ବ୍ଲାକ୍ କଲର୍ର ପୁରା ସେଟ୍, ଗୋଟେ ରେଡ଼୍ କଲର୍ର ପୁରା ସେଟ୍, ଏମିତି ବି ବ୍ୟାଙ୍ଗଲ୍ସ ପିନ୍ଧୁଛନ୍ତି, ଦେନ୍ ଏମିତି ବି ପିନ୍ଧିପାରିବେ, ନହେଲେ ଏମିତି ସିଙ୍ଗଲ୍ ସିଙ୍ଗଲ୍ ବି ପିନ୍ଧିପାରିବେ, ନହେଲେ ଏମିତି ଡବଲ୍ ଡବଲ୍ କରିକି ବି ଆପଣ ପିନ୍ଧିପାରିବେ। ଦେଖନ୍ତୁ, ମୋର ଏଇଟା ଲାଖର କଲେକ୍ସନ୍। ଏଇଠି ୟେଲୋ ରଖିଛି, ଅରେଞ୍ଜ ଅଛି, ମରୁନ୍ ଅଛି, ସ୍କାଏ କଲର୍ ଅଛି। ଆଉ ଏଇଠି ଦେଖନ୍ତୁ, ମୋର ଗୋଟେ ସ୍କାଏ କଲର୍ ଅଛି, ଏଇଠି ହେଉଛି ମାନେ ବଟଲ୍ ଗ୍ରୀନ୍ କଲର୍ ଅଛି, ବ୍ଲାକ୍ କଲର୍ ଲାଖ ଚୁଡ଼ି, ଆଉ ଏଇଠି ପୁରା ଡାର୍କ ମାନେ ଏଇଟା କି କଲର୍, ରାମା ଗ୍ରୀନ୍ କଲର୍ ଲାଖ ଚୁଡ଼ି। ତ ମୁଁ ଏତିକି ଭେରାଇଟିର ବହୁତ ଲାଖ ଚୁଡ଼ି ରଖେ। ଆଉ ଗୋଲ୍ଡେନ୍ କଲର୍ ବି ଅଛି। ତ ଏମିତି ବହୁତ କଲର୍ ଦେଖନ୍ତୁ, ଏଇଠି ଅରେଞ୍ଜ ବି ଅଛି। ତ ମୋର ଏଇସବୁ ଲାଖର କଲେକ୍ସନ୍। ଆଉ ଇଏ ଗୋଟେ ସେକ୍ସନ୍ ଦେଖନ୍ତୁ, ଏଇଟା ସବୁ ମୋତେ ବାହାଘରରେ ଗିଫ୍ଟ ମିଳିଥିଲା। ଏଇଟା ଷ୍ଟୋନ୍ ଚୁଡ଼ି, ଏଇଟାକୁ ନା ବିଲିଭ୍ କରିବେନି, ପ୍ଲେନ୍ ଚୁଡ଼ି ସହିତ ଟିକେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିଦେଲେ ହେବ। ଆଉ ଯେଉଁ ବାକି ଯେଉଁ ଷ୍ଟୋନ୍ ଚୁଡ଼ି ଯାକ ଅଛି ନା, ଏସବୁ ଷ୍ଟୋନ୍ ଚୁଡ଼ି କୌଣସି ହେଲେ ଗୋଲ୍ଡେନ୍ କଲର୍ରେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଆପଣ ପିନ୍ଧିପାରିବେ। ଆଉ ଏଇଟା ପର୍ଟିକୁଲାର ଷ୍ଟୋନ୍ ଚୁଡ଼ି, କେବଳ ରେଡ଼୍ କଲର୍ରେ ହ୍ୱାଇଟ୍ ଷ୍ଟୋନ୍ ଚୁଡ଼ି। ତ ମୁଁ ଏଇ ଚୁଡ଼ି ଯାକ ନା ରେଗୁଲାର ମାନେ ଏକାଥରେ ବଲ୍କ କରିକି ପିନ୍ଧେନି, ଗୋଟେ ଗୋଟେ ଥର ମିକ୍ସ ଆଣ୍ଡ ମ୍ୟାଚ୍ କରିକି ମୁଁ ପିନ୍ଧେ ଏଇ ଚୁଡ଼ି ଯାକ। ଏଇଟା ହେଉଛି ଦେଖନ୍ତୁ, ମୋର ମାମୁଁ ଶ୍ୱଶୁରଙ୍କ ତରଫରୁ ମୋତେ ଆମକୁ ଗିଫ୍ଟ ଆସିଥିଲା। ଏଇଟା ପୁରା ଲାଖ ଚୁଡ଼ି, ପୁରା ଡର୍ଜନ ଚୁଡ଼ି ଏଇଟା। ତ ଏତିକି ହେଉଛି ମୋର ମାନେ ଏଇ ଯେଉଁ ମୋର ସ୍ପେଶିଆଲ ବକ୍ସ ଅଛି ନା, ଏଇ ସ୍ପେଶିଆଲ ବକ୍ସର ଏଇସବୁ କଲେକ୍ସନ୍ ଯାକ ମୁଁ ରଖିଛି। ଲାଖ ଚୁଡ଼ି, ଷ୍ଟୋନ୍ ଚୁଡ଼ି, ଟିକେ ଡିଫରେଣ୍ଟ ଷ୍ଟୋନ୍ ଚୁଡ଼ି ଯେଉଁଟାକି ମୁଁ ଟିକେ ରେଗୁଲାର ୟୁଜ୍ କରେନି, ତ ସେସବୁ ଜିନିଷ ରଖିଛି, ଯେଉଁଟାକି ମୁଁ ପର୍ଟିକୁଲାର ସ୍ପେଶିଆଲ ଅକେଜନ୍ ମାନଙ୍କରେ ଏ ବକ୍ସଟା ଓପେନ୍ କରେ ଆଉ ଏଇସବୁ ଚୁଡ଼ି ଯାକ ମୁଁ ପିନ୍ଧେ। ଆଉ ଏଇ ଯେଉଁ ବ୍ୟାଙ୍ଗଲ୍ ବକ୍ସ ହେଉଛି, ମୁଁ କିଣିଥିଲି ଫ୍ଲିପକାର୍ଟରୁ, ଆଉ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିଦିଅନ୍ତୁ। ଆଉ ଏଇଟା ଆକ୍ଚୁଆଲି ଆପଣ ଚାହିଁଲେ DIY ବି କରିପାରିବେ, କିନ୍ତୁ DIY କରିବା ପାଇଁ ସେତିକି ପେସେନ୍ସ ଦରକାର। ଆପଣ କରିପାରୁଛନ୍ତି ତ କରିପାରିବେ। ମୁଁ ନେକ୍ସଟ କେବେ ମୋତେ ଟାଇମ୍ ହେଲେ ମୁଁ ଆପଣଙ୍କୁ ସେଇ ଜିନିଷ ବି ସେୟାର କରିବି DIY ଉପରେ, କି ଆପଣ କେମିତି ଗୋଟେ ବକ୍ସ ରେଡ଼ି କରିବେ। ତ ବର୍ତ୍ତମାନ ମୋ ପାଖରେ ଏସବୁ ଜିନିଷ ଆଭେଲେବଲ୍ ଅଛି। ଆଉ that two ଆପଣ ଗୋଟେ DIY ଯଦି ରେଡ଼ି କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ବି ସବୁ ଜିନିଷ କିଣିବାକୁ ପଡ଼ିବ। ତ ଆରାଉଣ୍ଡ ଏମିତି ବଜେଟ୍ରେ ହିଁ ଜିନିଷଟା ଯଦି ଆପଣଙ୍କୁ ପୁରା ରେଡ଼ିମେଡ଼୍ ମିଳୁଛି, ତ ତ କାହିଁକି ଆମେ ଏଇଥିରେ ଏଫର୍ଟ ନ କରିବା? ତ ମୋର ପଲିସି ହେଉଛି ସେଇଆ। ବଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି ଯେଉଁଟାକି ବହୁତ ଆଡ଼ଭାନ୍ସ ଥିବ, ଯେଉଁଟାକି ବହୁତ ଭଲ DIY ଥିବ, ଯେଉଁଟାକି ଆପଣ ବହୁତ ଟାଇମ୍ ରଖିପାରିବେ। ତ ମୁଁ ଆପଣଙ୍କୁ ନେକ୍ସଟ କେବେ DIY ଉପରେ ବି ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଚାଲନ୍ତୁ, ମୁଁ ନେକ୍ସଟ ବ୍ୟାଙ୍ଗଲ ସେଟ୍ ଉପରେ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମୋର ଆଉ ଗୋଟେ ବ୍ୟାଙ୍ଗେଲ ବକ୍ସ। ଆଉ ଏଇଟା ହେଉଛି ବହୁତ ପୁରୁଣା, ଗୋଟେ ସାଙ୍ଗ ମୋତେ ବକ୍ସ ଗିଫ୍ଟ କରିଥିଲେ। ମୋତେ ବକ୍ସଟା ବହୁତ ହି ଭଲ ଲାଗେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ ଏସବୁ ବକ୍ସରେ କ'ଣ କ'ଣ ରଖିଛି। ଏଇ ଯେଉଁ ବେଙ୍ଗଲ ସେଟ୍ ଅଛି, ଆଉ ଏଇଥିରେ ବେସିକାଲି ମୁଁ ଟିକେ ଶଙ୍ଖା ଟାଇପ୍ର ବେଙ୍ଗଲ୍ସ ଯାକ ରଖେ। ଆଉ ଯେଉଁଟା ରେଗୁଲାର ୟୁଜ୍ କରେ ଷ୍ଟୋନ୍ ଚୁଡ଼ି, ମାନେ ଇମିଡ଼ିଏଟ୍ ମାର୍କେଟ ଯିବାର ଅଛି, ଟିକେ ଷ୍ଟୋନ୍ ଚୁଡ଼ି ଗୋଟେ ପଟ କାଟିଦେଲି, ତାକୁ ପିନ୍ଧିଦେଲି, ଏମିତି ଟାଇପ୍ର ମୁଁ ବେଙ୍ଗଲ୍ସ ଯାକ ଏଥିରେ ରଖିଛି। ଆଉ ବେସିକାଲି ଦେଖନ୍ତୁ, ଏଇଠି ମୋର ମେରୁନ୍ କଲର୍ ଶଙ୍ଖା। ଆଜିକାଲି ଜାଣିଥିବେ ନା, ଶଙ୍ଖାର ବହୁତ ଷ୍ଟାଇଲ୍ ଯାକ ଆସୁଛି, ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଶଙ୍ଖା ଚୁଡ଼ି ଆସୁଛି। ତ ଏଇଟା ଗୋଟେ ଶଙ୍ଖା ମେରୁନ୍ କଲର୍ର, ଏଇଠି ଗୋଟେ ରେଡ୍ କଲର୍ର ସେମ୍ ଡିଜାଇନର। ଆଉ ଏଇସବୁ ଚୁଡ଼ି ମୁଁ ଓଡ଼ିଶାରୁ କିଣିଥିଲି 30 ଟଙ୍କା, ମାନେ ଚାରିପଟକୁ 30 ଟଙ୍କାରେ ମୁଁ କିଣିଥିଲି। ତ ଏଇସବୁ ବାଙ୍ଗାଲୋରରେ ମିଳିବା ମୋତେ ଲାଗୁନି ମାନେ ମିଳିପାରିବ, କାରଣ ବ୍ୟାଙ୍ଗଲ୍ସ ଆମେମାନେ ହିଁ ପିନ୍ଧୁ, ଯେଉଁଟାକି ଓଡ଼ିଶା ଲୋକ ଦେଖିଦେବେ ମାନେ ଏତେ ଚୁଡ଼ିର ସୌକିନ ଥାଏ, ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ରଖନ୍ତି। ତ ଏଇଥିରେ ବେସିକାଲି ମୋର ସେମିତି ସବୁ ବ୍ୟାଙ୍ଗଲ୍ସ ଯାକ ଅଛି, ଯେଉଁଟାକି ଡେଲି ୟୁଜ୍ କରେ ମୁଁ ଏଥିରେ। ଆଉ ଏଇଥିରେ ମୁଁ ପୂଜା ଶଙ୍ଖା ବି ରଖେ। ଆଉ ଏଇ ଶଙ୍ଖାକୁ ମୋତେ ଯେତେବେଳେ ବି ମୋର ଏଇ ଯେଉଁ ରେଗୁଲାର ଶଙ୍ଖା, ଆପଣ ଜାଣିଥିବେ ଆମେମାନେ ଏଇ ରେଗୁଲାର ଶଙ୍ଖା ପିନ୍ଧୁ, ଏଇ ଶଙ୍ଖାଟା କେତେବେଳେ ବି ବାଇ ମିଷ୍ଟେକଲି ଭାଙ୍ଗି ବି ଗଲେ ମୁଁ ସାଙ୍ଗେ ସାଙ୍ଗେ ପୂଜା ଶଙ୍ଖା କାଢ଼ିକି ସେଇଟା ରିପ୍ଲେସ୍ କରିଦିଏ। ତ ଏମିତି ସବୁ ବ୍ୟାଙ୍ଗଲ୍ସ ଏଇଠି ମୁଁ ରେଗୁଲାର ୟୁଜ୍ ପାଇଁ ୟୁଜ୍ କରୁଛି। ବର୍ତ୍ତମାନ ମୁଁ ନେକ୍ସଟ ବ୍ୟାଙ୍ଗଲ୍ ସେଟ୍ ଆପଣଙ୍କୁ ଦେଖିବାକୁ ଯିବି। ଏଇଟା ହେଉଛି ମୋର ଆଉ ଗୋଟେ ବ୍ୟାଙ୍ଗଲ୍ ବକ୍ସ। ଆଉ ଏଇ ବ୍ୟାଙ୍ଗଲ୍ ବକ୍ସ ହେଉଛି ମୋର ଫେଭରେଟ୍, କାହିଁକି କହିଲେ ଏଥିରେ ମୁଁ ସବୁ ସୁନ୍ଦର ସୁନ୍ଦର କଲର୍ର ପ୍ଲେନ୍ ଚୁଡ଼ି ରଖିଛି। ପ୍ଲେନ୍ ଚୁଡ଼ିର ପ୍ରାଇସ୍ ତ ଶସ୍ତା, ଆପଣ ଜାଣିଥିବେ, 15 ଟଙ୍କା ଡର୍ଜନ, 20 ଟଙ୍କା ଡର୍ଜନରେ ମିଳେ। କିନ୍ତୁ ମୋତେ ଆର ମାନେ ସୁନ୍ଦର ସୁନ୍ଦର କଲର୍ କଲେକ୍ସନ୍ ରଖିବାକୁ ମୋତେ ବହୁତ ପସନ୍ଦ। ଦେଖନ୍ତୁ, ଗୋଟେ ବ୍ଲୁ କଲର୍ ରଖିଛି ଏଇଠି, ଗୋଟେ ମାନେ orange and peach colour combination, ଏଠି ଟିକେ ମାନେ green colour, light green colour, ଏଠି ରେଡ୍ କଲର୍, ଏଠି ହେଉଛି ଜାମୁନି କଲର୍, ଆଉ ଏଠି ବ୍ଲାକ୍ କଲର୍, ଏଇଠି ଦେଖନ୍ତୁ purple colour, pink colour, yellow colour, golden colour ଚୁଡ଼ି, ଆଉ ଏଠି ଅରେଞ୍ଜ କଲର୍। ଆଉ ଦ୍ୟାଟ୍ ଦେଖନ୍ତୁ, ଏଇ ଯେଉଁ ଗୋଲ୍ଡେନ୍ କଲର୍ ପାଣି ଚୁଡ଼ି ଅଛି ନା, ଏଇ ଚୁଡ଼ି ଆପଣ ସବୁବେଳେ ଆପଣଙ୍କ ପାଖରେ ଆଣିକି ରଖନ୍ତୁ, ଡର୍ଜନ 2 ଡର୍ଜନ ରଖନ୍ତୁ, କାରଣ ଏଇ ଚୁଡ଼ି ନା ସବୁବେଳେ କାହା ସହିତ ବି ଭିତରେ ଟିକେ ପଶେଇକି ଯଦି ଆପଣ ପିନ୍ଧଉଛନ୍ତି ରେଡ୍ ଗୋଲ୍ଡେନ୍ ରେଡ୍ ଗୋଲ୍ଡେନ୍, ତ ସେସବୁ ଜିନିଷ ବହୁତ ଭଲ ଲାଗେ। ତ ଏଇ ଯେଉଁ ଆପଣ ପର୍ଟିକୁଲାର ଏଇ ଯେଉଁ ଗୋଲ୍ଡେନ୍ କଲର୍ ଚୁଡ଼ି ଅଛି ନା, ଆ ଉପରେ ଇନଭେଷ୍ଟ କରନ୍ତୁ। 30 ରୁପିଜ୍ ଡର୍ଜନ ନିଏ, କିନ୍ତୁ ବହୁତ କାମରେ ଆସେ। ତ ମୁଁ ଆପଣଙ୍କୁ ଦେଖିବାକୁ ଯିବି ଏବେ ମୋର ଯେଉଁ ସବୁ ସେଟ୍ କରିକି ରଖିଛି, ସେ ଉପରେ ମୁଁ ଆପଣଙ୍କ ସହିତ ଦେଖିବାକୁ ଯିବି। ଆଉ ଇଏ ଦେଖନ୍ତୁ ରେଡ୍ କଲର୍ର ଚୁଡ଼ି, ଆଉ ରେଡ୍ କଲର୍ର ପ୍ଲେନ୍ ଚୁଡ଼ି ଏମିତି ଥିଲା। ଏଠି ଦେଖନ୍ତୁ, ଏମିତି ରେଡ୍ କଲର୍ ପ୍ଲେନ୍ ଚୁଡିକୁ ଆପଣ ଚାହିଁଲେ ସିମ୍ପଲ୍ ପିନ୍ଧିକି ଯାଇପାରିବେ, ବହୁତ ଏଲିଗେଣ୍ଟ ଲୁକ୍ ଆସିବ ଏଥିରେ। ଆଉ ଏଇ ଚୁଡ଼ି ଜାଣିଛନ୍ତି, ମୁଁ ଏଠି ଲାଲଚାନ୍ଦରୁ ନେଇକି ଆସିଥିଲି, ଗୋଲ୍ଡ ପ୍ଲେଟେଡ୍। ଆଉ ମୋତେ ଏଇ ଚୁଡ଼ି ବହୁତ ପସନ୍ଦ ଆସିଥିଲା। ଚାରିପଟ ଚୁଡ଼ିକୁ 2400 ଟଙ୍କା ନେଇଥିଲା। ଆଜିକୁ 2 ବର୍ଷ ହେଲାଣି, ଏ ଚୁଡ଼ିର ଗ୍ଲେଜିଂ ବିଲକୁଲ ବି କମିନି, ବହୁତ ସୁନ୍ଦର। ଆଉ ମୁଁ ଯେବେ ବି ଲାଲଚାନ୍ଦ ଯାଏ, ଲାଲଚାନ୍ଦର କିଛି ନା କିଛି କ'ଣ ନା କ'ଣ ଧରିକି ଆସେ। ମୋତେ ବହୁତ ଭଲ ଲାଗେ ଲାଲଚାନ୍ଦର କଲେକ୍ସନ୍। ଆଉ ଦେଖନ୍ତୁ, ଏଇଟା ପ୍ଲେନ୍ ଚୁଡ଼ିରେ ମୁଁ ଏମିତି ଡିଜାଇନ୍ କରେ, ନହେଲେ ଟିକେ ଆଉ ଟିକେ ଲାଗେ ଏମିତି ଅଧିକା ଟିକେ ଚୁଡ଼ି ପିନ୍ଧିକି ଯିବି, ତ ଦେନ୍ ମୁଁ କ'ଣ କରେ, ଏଇ ମଝିରେ ଏମିତି ପଲ୍ଲା ଚୁଡ଼ି ରଖିଦିଏ ମୋର ଗୋଟେ, ଆଉ ଏମିତି ଡିଜାଇନ୍ କରିକି ଏମିତି ପ୍ଲେନ୍ ଚୁଡ଼ିଟାକୁ ମୁଁ ନେଇକି ଯାଏ। ତ ଦେଖିପାରୁଥିବେ ପ୍ଲେନ୍ ଚୁଡିକୁ ଆପଣ କେତେ ସୁନ୍ଦର ଲୁକ୍ କ୍ରିଏଟ୍ କରିପାରିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଚୁଡ଼ିର କଲେକ୍ସନ୍ ଦେଖାଉଛି। ଆଉ ଏଇ ଯେଉଁ ଚୁଡ଼ି ଦେଖନ୍ତୁ, ଏଇଟା ହେଉଛି ଜାମୁନି କଲର୍ ଚୁଡ଼ି। ମୁଁ ଆପଣଙ୍କୁ କହିଲି ନା ଗୋଲ୍ଡେନ୍ କଲର୍ର ଯେଉଁ ଏଇ ଚୁଡ଼ି ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ଗୋଲ୍ଡେନ୍ କଲର୍ର ଏମିତି ବ୍ୟାଙ୍ଗଲ୍ସ କିଣନ୍ତୁ। ଏଇଠି ଦେଖନ୍ତୁ, ମୁଁ ମଝିରେ ଏମିତି ଗୋଲ୍ଡେନ୍ କଲର୍ ଟିକେ ରଖିଦେଇଛି। ତ ଏଇ ଚୁଡ଼ିର କଲେକ୍ସନ୍ ଦେଖନ୍ତୁ, ମଝିରେ ଦୁଇ ପଟ ଜଷ୍ଟ ଗୋଲ୍ଡେନ୍ର କାଚ ଚୁଡ଼ି ରଖିଛି, ଆଉ ଏଇଠି ତିନି ତିନି ପଟ ରଖିକି ଏଇଟା ଗୋଟେ ବ୍ୟାଙ୍ଗଲ୍ ସେଟ୍ ଏମିତି କ୍ରିଏଟ୍ କରିଛି। ନହେଲେ ଆପଣ ଚାହିଁଲେ ଏଇଠି ଦେଖନ୍ତୁ, ଏମିତି ଯଦି ଆପଣ ରଖୁଛନ୍ତି ଗୋଟେ ଗୋଟେ ଚୁଡ଼ିକୁ, ଆର ଲୁକ୍ ଏବେ ଦେଖନ୍ତୁ ଚୁଡ଼ିର। ବର୍ତ୍ତମାନ ଦେଖନ୍ତୁ ଏଇ ଚୁଡ଼ିର କଲେକ୍ସନ୍ ଲାଗୁଛି ନା, କେତେ ସୁନ୍ଦର ଲାଗୁଛି ନା? ମାନେ ଗୋଲ୍ଡେନକୁ ଗୋଲ୍ଡେନ୍, କିଛି ଷ୍ଟୋନ୍ ବି ଦେଖିବାର କିଛି ଆବଶ୍ୟକ ନାହିଁ, କେତେ ସୁନ୍ଦର ଲାଗୁଛି। ତ ଆପଣ ଏଇ ଗୋଲ୍ଡେନ୍ ଚୁଡ଼ିରେ ଏଫର୍ଟ କରନ୍ତୁ, ମୋତେ ବହୁତ ହି ଭଲ ଲାଗେ ଗୋଲ୍ଡେନ୍ ଚୁଡ଼ି। ଆଉ ଦେଖନ୍ତୁ ପ୍ଲେନ୍ ଚୁଡ଼ିର ଲୁକ୍ଟା କେତେ ସୁନ୍ଦର ଆସିଲା, ଦେଖିପାରିଲେ ନା? ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ସେଟ୍ ଦେଖିବାକୁ ଯାଉଛି। ଆଉ ଏଇ ଚୁଡ଼ି ଦେଖନ୍ତୁ, ଏଇ ଚୁଡ଼ି ଆପଣ ଦେଖିଥିବେ ନା, ବହୁତ ହି ମାନେ ବହୁତ ହି ଶସ୍ତା ଚୁଡ଼ି ଏଇଟା। ମୋତେ ଏଇଟା 12 ଟଙ୍କା ଡର୍ଜନରେ ମିଳିଛି ଚୁଡ଼ି। ଆପଣ ଦେଖିକି ଲାଗୁଥିବ ଲୋକମାନେ ବହୁତ ମାନେ ଏଇସବୁ ଚୁଡ଼ିରେ ଇନଭେଷ୍ଟ କରନ୍ତିନି, ଆପଣ ଦେଖିଥିବେ, ବଟ୍ ମୁଁ କିନ୍ତୁ ଏସବୁ ଜିନିଷରେ ଇନଭେଷ୍ଟ କରେ। ମୁଁ ଆପଣଙ୍କୁ ଦେଖେଇବି ଏଟାକୁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଆମେ କେମିତି ପିନ୍ଧିବା, ଆଉ ଏଇ ଯେଉଁ 10 ଟଙ୍କିଆ 12 ଟଙ୍କାର ଚୁଡ଼ିର ଲୁକ୍ଟା କେତେ ଏନହାନ୍ସ କରିବ, ମୁଁ ଆପଣଙ୍କୁ ସେଇଟା ବି ଦେଖେଇବାକୁ ଯାଉଛି। ଏଇଟା ହେଉଛି ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ ଆଉ ଟିକେ ଟିକେ ଅରେଞ୍ଜ ଲୁକ୍ ଅଛି। ବର୍ତ୍ତମାନ ମୁଁ ଆକୁ କମ୍ବାଇନ୍ କରୁଛି ଆଉ ଗୋଟେ ବ୍ୟାଙ୍ଗେଲ୍ ସହିତ ଦେଖେଇବି। ଆଉ ମୁଁ କମ୍ବାଇନ୍ କରିବି ବର୍ତ୍ତମାନ ଏଇ ଚୁଡ଼ି ସହିତ। ଏଥିରେ ଟିକେ ଅରେଞ୍ଜ ଲୁକ୍ ବି ଅଛି, ତ ମୁଁ ଏଇ ଚୁଡ଼ି ସହିତ ଆକୁ ଏବେ କମ୍ବାଇନ୍ କରିବି। ବର୍ତ୍ତମାନ ଦେଖନ୍ତୁ ଏଇ ଚୁଡ଼ି ଦେଖିପାରୁଛନ୍ତି, ମାନେ ଗୋଟେ ପ୍ଲେନ୍ ଚୁଡ଼ି ସହିତ ଆଉ ଏଇ ଯେଉଁ 10-12 ଟଙ୍କିଆ ଚୁଡ଼ି, ଏଇଟାର ଆପ୍ରୋକ୍ସିମେଟଲି କଷ୍ଟ କେତିକି ଆପଣ ଜାଣିପାରିଲେ ନା? ଏଇଟା ହେଉଛି 12 ଟଙ୍କା, ଏଇଟା ବି ସେ 15 ଟଙ୍କା ଉପରେ ରେଟ୍ ହିଁ ଅଛି। ଆଉ ଏଇ ଚୁଡ଼ିକୁ ଦେଖନ୍ତୁ, ମିକ୍ସ ଆଣ୍ଡ ମ୍ୟାଚ୍, ଷ୍ଟୋନ୍ କିଛି ଦରକାର ହିଁ ନାହିଁ। ଆଉ ଏତିକିକୁ ମୁଁ ଦେଖନ୍ତୁ ଲାଖରେ ଡିଜାଇନ୍, ମାନେ ଆଗ ପଛରେ ଲାଖ ରଖିବି, ଆଉ ତାର କଲେକ୍ସନ୍ ମୁଁ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଦେଖାଉଛି ମୁଁ। ଆଉ ଏଇ ଚୁଡ଼ିକୁ ଦେଖନ୍ତୁ, ଟିକେ କମ୍ବାଇନ୍ ଆସୁଛି ନା, ଅରେଞ୍ଜ କଲର୍ର ଚୁଡ଼ି ଆସୁଛି ନା, ତ ମୁଁ ଏଇଟାକୁ ଲାଖରେ ଆଗ ପଛ କରିକି ଡିଜାଇନ୍ କରୁଛି। ଆଉ ଏବେ ଦେଖନ୍ତୁ ଏ ଚୁଡ଼ିର ଲୁକ୍। ଆପଣ ଚାହିଁଲେ ଏସବୁ ଜିନିଷ ଏମିତି ଡିଜାଇନ୍ କରିପାରିବେ, କିନ୍ତୁ ଲାଖ ଟିକେ ରଖନ୍ତୁ ଏମିତି ଚୁଡ଼ି ଯାକ। ଏମିତି ଲାଖ ଚୁଡ଼ିରେ ଇନଭେଷ୍ଟ କରନ୍ତୁ, 100 ରୁପିଜ୍ 150 ରୁପିଜ୍ରେ ଆସିଯାଉଛି। ଆଉ ଏମିତି ପ୍ଲେନ୍ ଚୁଡ଼ିକୁ ଟିକେ ଏମିତି ଡିଜାଇନ୍ କରିକି ପିନ୍ଧନ୍ତୁ, ଆପଣଙ୍କର ଚୁଡ଼ି ଦେଖନ୍ତୁ କେତେ ସୁନ୍ଦର ଏଲିଗେଣ୍ଟ ଲୁକ୍ ଦେଖାଯାଉଛି, ବହୁତ ହି ପ୍ରିଟି ଲାଗୁଛି। ତ ଏଇଟା ହେଉଛି ମୋର ବ୍ୟାଙ୍ଗଲ୍ସର କଲେକ୍ସନ୍। ମୁଁ ଏମିତି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିବା ପସନ୍ଦ କରେ। ତ ବର୍ତ୍ତମାନ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଦେଖେଇବି ମୁଁ ନେକ୍ସଟ ଆଉ ସବୁ କେମିତି ବ୍ୟାଙ୍ଗଲ୍ସ ରଖୁଛି। ଏଇ ଯେଉଁ ଦୁଇଟା ବ୍ୟାଙ୍ଗଲ୍ ସେଟ୍ ଅଛି, ଏଇଟା ମୁଁ ଚେକ୍ କରିବି ଅନଲାଇନ୍ ମିଳୁଛି କି ନାହିଁ। ଯଦି ମିଳୁଛି ଦେନ୍ ମୁଁ ଆପଣଙ୍କୁ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ମୋତେ ଗୋଟେ ଫ୍ରେଣ୍ଡ ଗିଫ୍ଟ କରିଥିଲେ, ତ ସେଇଟା କେଉଁଠୁ କିଣିଥିଲେ ମୋତେ ଜଣା ନାହିଁ ଏକ୍ଜାକ୍ଟ ପ୍ଲେସ୍, ତ ମୁଁ ଟ୍ରାଏ କରିବି ଆର ଲିଙ୍କ୍ ଦେବା ପାଇଁ। ବର୍ତ୍ତମାନ ଚାଲନ୍ତୁ ମୁଁ ଆଉ ଗୋଟେ ନେକ୍ସଟ ବ୍ୟାଙ୍ଗଲ୍ ସେଟ୍ ମୋର ଦେଖେଇବି, ବକ୍ସ ଦେଖେଇବି ମୁଁ ଆଉ ସବୁ କେମିତି ବକ୍ସରେ ଡେକୋରେଟ୍ କରିକି ରଖିଛି। ଆଉ ଏଇ ବକ୍ସ ହେଉଛି ଦେଖନ୍ତୁ, ଏଇ ବକ୍ସ ହେଉଛି ବହୁତ ହ୍ୟାଣ୍ଡି ବକ୍ସ। ଆପଣ ଚାହିଁଲେ ଯେବେ ବି ଟ୍ରାଭେଲ୍ କରୁଛନ୍ତି ଏମିତି ଗୋଟେ ବକ୍ସ, ସିଙ୍ଗଲ ବକ୍ସ ନେଇକି ଗଲେ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ବ୍ୟାଙ୍ଗଲ୍ସ ସେ ଭିତରେ ରଖିଦେବେ, ତ ଇଜିଲି ଆପଣ କ୍ୟାରି କରିପାରିବେ। କାରଣ ଏତେ ବଡ଼ ବଡ଼ ବକ୍ସ ନେଇକି ଯିବା ଡିଫିକଲ୍ଟ ହୋଇଯାଏ। ଆଉ ବେଳେବେଳେ ଆମେ ଫଙ୍କସନ୍ ପାର୍ଟି ଏସବୁ ଜିନିଷକୁ ବି ଯାଉ, ଏଇସବୁ ଜାଗାକୁ ଗଲାବେଳକୁ ଟିକେ ବ୍ୟାଙ୍ଗଲ୍ସ ଦରକାର ପଡ଼େ, ତ ମୁଁ ସେଥିପାଇଁ ବ୍ୟାଙ୍ଗଲ୍ସଟା ବକ୍ସଟା ରଖିଛି। ଆଉ ଏଇ ବକ୍ସଟା ମୁଁ ଅନଲାଇନ୍ରୁ କିଣିଥିଲି, ଆଉ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନିଅନ୍ତୁ। ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଆପଣ ଦେଖନ୍ତୁ ଆର ଲକ୍ କେମିତି ଖୋଲୁଛି, ଏମିତି ଗୋଟେ ଲକ୍ ସିଷ୍ଟମ୍ ଅଛି, ତ ଏଇ ଲକ୍ ସିଷ୍ଟମ୍ଟା ଏମିତି ଓପେନ୍ କରିବାକୁ ପଡ଼ିବ। ଆଉ ଏଠି ମୁଁ ଯେଉଁ ବ୍ୟାଙ୍ଗଲ୍ସ ମୁଁ ପର୍ଟିକୁଲାର ଆକ୍ଚୁଆଲି ଟ୍ରାଭେଲ୍ ବେଳକୁ ଏଇଟା ୟୁଜ୍ କରେ। ଆଉ ମୁଁ ଏ ବ୍ୟାଙ୍ଗଲ୍ସ ଏଥିରେ ରଖୁଛି କ'ଣ ଜାଣିଛନ୍ତି, ଯେଉଁଟା ଟିକେ କଡ଼ା ସେପ୍ର ଅଛି, ଟିକେ ଚଉଡ଼ା ଏମିତି ଉଠାଳିଆ ଅଛି ବଡ଼ ବଡ଼ ହେଇକି, ତ ସେମିତି ବ୍ୟାଙ୍ଗଲ୍ସ ଯାକ ମୁଁ ଏଇଠି ରଖେ। ଆଉ ଏଇଟା ମୁଁ ବେସିକାଲି ମାନେ ଫ୍ରଣ୍ଟରେ ପିନ୍ଧିବାକୁ ଭଲ ଲାଗେ। ଆଉ ବେଳେବେଳେ କ'ଣ କରେ, ମୁଁ ଏଇଟା ସିଙ୍ଗଲ୍ ଏମିତି ବ୍ୟାଙ୍ଗଲ୍ସକୁ ଡିଜାଇନ୍ କରେ ହାତରେ। ଦେଖନ୍ତୁ ଆପଣ ଏଇଟା ଦେଖନ୍ତୁ, ମୁଁ ଏଇଟା ଯେମିତି ପିନ୍ଧିଛି ଏମିତି ଗୋଟେ ସିଙ୍ଗଲ୍ ସହିତ ଏମିତି ପିନ୍ଧେ, ନହେଲେ ଏମିତି ଗୋଟେ ପର୍ଟିକୁଲାର ସିଙ୍ଗଲ୍ ବ୍ୟାଙ୍ଗଲ୍ସ ବି ପିନ୍ଧିକି ଆପଣ କେଉଁଠି ବି ଷ୍ଟାଇଲିଶ କରିକି ଯାଇପାରିବେ। ତ ଏଇଟା ହେଉଛି ପର୍ଟିକୁଲାର ସେମିତି ପାଇଁ ରଖିଛି ଆଉ ଟ୍ରାଭେଲ୍ ପାଇଁ ବି ୟୁଜ୍ କରୁଛି। ବର୍ତ୍ତମାନ ମୁଁ ଏଇସବୁ ଚୁଡ଼ିକୁ ମୁଁ କେମିତି ଡିଜାଇନ୍ କରେ ପ୍ଲେନ୍ ଚୁଡ଼ି ସହିତ, ମୁଁ ସେଇଟା ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏଇଟା ହେଉଛି ମୋର ଗୋଟେ ପ୍ଲେନ୍ ଚୁଡ଼ି, ଦେଖନ୍ତୁ ହେଲା। ଆଉ ଆର ଆଗ ପଛରେ ମୁଁ ରଖିବି ଏଇ ଚୁଡ଼ି। ଆଉ ଏଇ ଚୁଡ଼ିର ଲୁକ୍ ଦେଖନ୍ତୁ, ଇଏ ଆଉ ଗୋଟେ ଷ୍ଟାଇଲ୍ ଦେଖନ୍ତୁ। ତ ଆପଣ ଏମିତି ଷ୍ଟାଇଲ୍ କରିକି ବି ଗୋଟେ ବ୍ୟାଙ୍ଗଲ୍ସକୁ ଡିଜାଇନ୍ କରିପାରିବେ। ପ୍ଲେନ୍ ଚୁଡ଼ିରେ ଏମିତି ପୁରା ଲାଖ ଚୁଡ଼ି ହେଇଛି, ପୁରା ଷ୍ଟୋନ୍ର ଚୁଡ଼ି ହେଇଛି। ତ ଲାଖ ଚୁଡ଼ି ବହୁତ ଡିଫରେନ୍ସ ଅଛି ଦେଖନ୍ତୁ। ଆଉ ଏଇଟା ବି ମୁଁ କଟକରୁ ହିଁ କିଣିଥିଲି, 750 ରୁପିସ୍ ମୋତେ ଲାଖ ଚୁଡ଼ି ପଡ଼ିଥିଲା ଦୁଇ ପଟକୁ। ତ ଦେଖନ୍ତୁ ଏଇଟା ବହୁତ ହି ପ୍ରିଟି, ବହୁତ ହି ୟୁନିକ୍ ଏଲିଗେଣ୍ଟ ଲୁକ୍ ଦେଖାଯାଉଛି, କୌଣସି ଶାଢ଼ୀ ସହିତ ମ୍ୟାଚ୍ କରିକି ଆପଣ ପିନ୍ଧିପାରିବେ। ଆଉ ଏଇଟା ହେଉଛି ମୋର ଆଉ ଗୋଟେ ବ୍ୟାଙ୍ଗଲ୍ସ, ଏଇଟା ହେଉଛି ମୋର କଡ଼ା ଟାଇପ୍ର ବ୍ୟାଙ୍ଗଲ୍ସର ଡିଜାଇନ୍, ଟିକେ ହାଇଟ୍ ଅଛି ସେ ଦେଖିପାରୁଥିବେ। ମୁଁ ସେଥିପାଇଁ ଏଇସବୁ ବକ୍ସରେ ଏଇସବୁ ଚୁଡ଼ି ରଖେ। ଆଉ ଏଇ ଚୁଡ଼ି ହେଉଛି ମୁଁ ଖିମଜିରୁ କିଣିଥିଲି, ଗୋଲ୍ଡ ପ୍ଲେଟେଡ୍, ମୋତେ ଏଇଟା ବହୁତ ହି ଭଲ ଲାଗେ। ଦେଖନ୍ତୁ ଆର ଡିଜାଇନ୍, ଟିକେ ମୀନାକାରୀ ଡିଜାଇନ୍ ବି ଅଛି। ତ ଏଇ ଚୁଡ଼ିକୁ ମୁଁ କ'ଣ କରେ ଜାଣିଛନ୍ତି, ଏମିତି ସିମ୍ପଲ୍ ଯୁଆଡ଼େ ବି ମାନେ ଶାଶୁଘରକୁ ଗଲେ କି କେଉଁଠି ବି ତ ଜାଣିଥିବେ ଓଡ଼ିଶା ଗଲେ ଟିକେ ବ୍ୟାଙ୍ଗଲ୍ସ ପିନ୍ଧିବାକୁ ବହୁତ ଚାନ୍ସ ମିଳେ, ତ ମୁଁ ସେମିତି ଜାଗାରେ କ'ଣ କରେ, ଏମିତି ପର୍ଟିକୁଲାର ଏଇ ବ୍ୟାଙ୍ଗଲ୍ସଟାକୁ ପିନ୍ଧିଦିଏ ଏମିତି ସାମ୍ନାରେ, ସବୁ ଚୁଡ଼ି ସହିତ ଏଇଟା ଟିକେ ସାମ୍ନାରେ ପିନ୍ଧିଦିଏ। ଏଇଟା ପୁରା ଗୋଲ୍ଡ ଲୁକ୍ ବି ଆସେ ଆଉ ମୋତେ ବହୁତ ହି ଭଲ ଲାଗେ ଏମିତି ପିନ୍ଧିବାକୁ, ଟିକେ ବଡ଼ ବଡ଼ ମୋତେ ବେଶୀ ପସନ୍ଦ ଏମିତି ପିନ୍ଧିବା ପାଇଁ। ତ ଆପଣ ଚାହିଁଲେ ଏମିତି ଉପରେ ବି ଇନଭେଷ୍ଟ କରିପାରିବେ। ଏଇଟା ଟିକେ ବଡ଼ ଅଛି, ଆପଣ ଚାହିଁଲେ ଟିକେ ଛୋଟ ଉପରେ ବି ଇନଭେଷ୍ଟ କରିପାରିବେ, ଆପଣଙ୍କର ଚଏସ୍। ଆଉ ଯଦି ଆପଣ ଓଡ଼ିଶାରେ ରହୁଛନ୍ତି ତ ଆପଣଙ୍କୁ ବହୁତ ହି ଇଜିଲି ଏଇସବୁ ଜିନିଷ ମିଳିଯିବ। ଆଉ ନେକ୍ସଟ ମୁଁ ଆଉ ଆପଣଙ୍କୁ ଦେଖାଉଛି ଲାଖ ଚୁଡ଼ି। ଦେଖନ୍ତୁ ଲାଖ ଚୁଡ଼ି ମଲ୍ଟି କଲର୍ର, ଆପଣ ଲାଖ ଚୁଡ଼ି ଗୋଲ୍ଡ କଲର୍ର ରଖନ୍ତୁ, ଅରେଞ୍ଜ କଲର୍ର, ବ୍ଲୁ କଲର୍ର, ସବୁ କଲର୍ର ଆଜିକାଲି ଲାଖ ଚୁଡ଼ି ଆସିଲାଣି, ସେମିତି ସବୁ ରଖନ୍ତୁ। ଟିକେ ପ୍ଲେନ୍ ଚୁଡ଼ି ସହିତ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧନ୍ତୁ। ଆଉ ଏଇ ଚୁଡ଼ିକୁ ଦେଖନ୍ତୁ ମୁଁ କେମିତି ଷ୍ଟାଇଲ୍ କରେ। ବେଳେବେଳେ ଏଇଟାକୁ କ'ଣ କରେ କହିଲେ, ସିଙ୍ଗଲ୍ ପିନ୍ଧିକି ପଳାଏ, ମାନେ କୌଣସି ହେଲେ ଡ୍ରେସ୍ ସହିତ ଏଇଟା ମ୍ୟାଚ୍ ହେଇଯାଏ, କାରଣ ଏଇଟା ମଲ୍ଟି କଲର୍ ଅଛି। ଆଉ ବେଳେବେଳେ ଯଦି ମୋତେ ପ୍ଲେନ୍ ଚୁଡ଼ି ସହିତ ତାକୁ ଡିଜାଇନ୍ କରିବାକୁ, ମାନେ ଡେକୋରେଟ୍ କରିବାକୁ ପଡ଼େ, ଦେନ୍ ମୁଁ ଏମିତି ଡିଜାଇନ୍ କରେ। କାରଣ ଏଇ ଯେଉଁ ମଲ୍ଟି କଲର୍ ଅଛି ନା, ଆପଣ କୌଣସି ପ୍ଲେନ୍ କଲର୍ ଚୁଡ଼ି ସହିତ ତାକୁ ସେଟ୍ କରିକି ପିନ୍ଧିପାରିବେ। ଏଇ ଯେଉଁ ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ପ୍ଲେନ୍ ଚୁଡ଼ି, ଆଉ ଏଇଥିରେ ମୁଁ ଏଇ ମଲ୍ଟି କଲର୍ଟାକୁ ଡିଜାଇନ୍ କରିବି। ଏମିତି କରିକି ଆପଣ ପିନ୍ଧିପାରିବେ। ଆଉ ସାଇଡ଼୍ରେ କୌଣସି ହେଲେ ବି ଗୋଲ୍ଡେନ୍ କଲର୍ର ଲାଖ ଚୁଡ଼ି ରଖିକି ପିନ୍ଧିପାରିବେ, ନହେଲେ ଆପଣ ଚାହିଁଲେ ୟାକୁ ଏମିତି ବି ପିନ୍ଧିପାରିବେ। ଏ ଦେଖନ୍ତୁ, ଆଉ ଆ ମଝିରେ କ'ଣ କରନ୍ତୁ, ଗୋଟେ ଷ୍ଟୋନ୍ ଚୁଡ଼ି ହ୍ୱାଇଟ୍ କଲର୍ର ରଖିଦେବେ, ଏଇଠି ଗୋଲ୍ଡେନ୍ କଲର୍ର ଗୋଟେ ଷ୍ଟୋନ୍ ଚୁଡ଼ି ରଖିଦେବେ, ଆଉ ଏଇଟା ଲୁକ୍ଟା ବହୁତ ହି ପ୍ରିଟି ଆସିବ, ଆପଣ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଏମିତି ମୁଁ ତ ଆପଣଙ୍କୁ ଦେଖେଇଲି, ଆଉ ମଝିରେ ଗୋଟେ ସିମ୍ପଲ୍ ଏମିତି ଗୋଲ୍ଡେନ୍ ଚୁଡ଼ି ରଖିଦେଲି, ତ ଆର ଲୁକ୍ ଦେଖନ୍ତୁ। ମୁଁ ଆପଣଙ୍କୁ ବହୁତ ଭେରାଇଟିର ଚୁଡ଼ିକୁ ଏମିତି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଦେଖାଉଛି, ଗୋଟେ ଆଇଡ଼ିଆଜ୍ ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ଲେନ୍ ଚୁଡ଼ିକୁ ଆଉ ଗୋଟେ ଭେରାଇଟିର ଡିଜାଇନ୍ କରିବାକୁ ଚାହୁଁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଏଇଟା ହେଉଛି ଆଉ ଦୁଇଟା ସେଟ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ସେଟ୍ ହେଉଛି ପ୍ଲେନ୍ ସେଟ୍, ଆଉ ଗୋଟେ ହେଉଛି ଏମିତି ଯେଉଁ ଆସେ ନା ପୁରା ମାନେ ଟିକେ ମୋଟା ମୋଟା ଥିବ, ଟିକେ ପତଲା ପତଲା, ଏମିତି ଯେଉଁ ଗୋଟେ ସେଟ୍ ଆସେ ନା, ଛଅ ପଟିଆ ସେଟ୍ ଆସେ ନା, ଏଇ ସେଟ୍କୁ ଏଇ ଦୁଇଟାକୁ ମୁଁ ମିକ୍ସ ଆଣ୍ଡ ମ୍ୟାଚ୍ କରିବି। ଦେଖନ୍ତୁ, ପ୍ରଥମେ ଆମେ ଏଇଠି ଡିଭାଇଡ଼ କରିଦେବା ଛଅ ଛଅ ପଟ, ସାଇଡ଼୍ରେ ରଖିଦେବା ଏ ପତଲା ଚୁଡ଼ି, ଆଉ ଏଇ ଯେଉଁ ତିନିଟା ପଟ ଛାଡ଼ିକି ଏଇ ମୋଟା ଚୁଡ଼ି ରଖିଦେବା। ତ ଇଏ ଦେଖନ୍ତୁ, ଆମର ଆଉ ଗୋଟେ ଡିଜାଇନ୍ ହେଇଗଲା। ଇଏ ଦେଖନ୍ତୁ, ତ ଇଏ ଗୋଟେ ପ୍ରକାର ଡିଜାଇନ୍ ହେଲା। ତ ମୁଁ ଆପଣଙ୍କୁ ବହୁତ ଭେରାଇଟିର ପ୍ଲେନ୍ ଚୁଡ଼ିକୁ ମାନେ କେମିତି ଆପଣ ଷ୍ଟାଇଲିଶ କରିକି ପିନ୍ଧିବେ, ବହୁତ ଏଲିଗେଣ୍ଟ ଲୁକ୍ ଆସିବ, ତ ମୁଁ ଆପଣଙ୍କୁ ବହୁତ ପ୍ରକାର ଦେଖେଇଲି। ଆଉ ଷ୍ଟୋନ୍ ଚୁଡ଼ି କ'ଣ, ଷ୍ଟୋନ୍ ଚୁଡ଼ି ତ ଆପଣ କୌଣସି ଷ୍ଟାଇଲ୍ କ'ଣ, ଷ୍ଟୋନ୍ ଚୁଡ଼ି ହିଁ ଏକାଥରେ ପିନ୍ଧିଦେଲେ ସେଇଟା ହିଁ ଗୋଟେ ଷ୍ଟାଇଲ୍। ତ ସେଇଥିରୁ ଏତେ ମିକ୍ସ ଆଣ୍ଡ ମ୍ୟାଚ୍ ଦରକାର ପଡ଼େନି, କେବଳ ଆଗ ପଟ ଆଉ ପଛ ପଟରେ ଗୋଟେ ଗୋଟେ ମୋଟା ମୋଟା ଚୁଡ଼ି ରଖିଦେଲେ ସେଇଟା ପୁରା ଗୋଟେ ସେଟ୍ ହେଇଯାଏ। କିନ୍ତୁ ପ୍ଲେନ୍ ଚୁଡ଼ିକୁ ଡିଫରେଣ୍ଟ ଭେରାଇଟିର ଡିଜାଇନ୍ କରିବା, ସେଇଟା ହେଉଛି ଟିକେ ଆଇଡ଼ିଆ ଖର୍ଚ୍ଚ କରିବାକୁ ପଡ଼େ। ତ ମୁଁ ଆପଣଙ୍କୁ ବହୁତ ଭେରାଇଟିର ଟିପ୍ସ ଆଉ ଆଇଡ଼ିଆଜ୍ ଦେଇଦେଲି, ଆପଣ ସେମିତି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧନ୍ତୁ। ଏଇଟା ହେଉଛି ମୋର ଆଉ ଗୋଟେ ବ୍ୟାଙ୍ଗଲ୍ସ ବକ୍ସ, ଆଉ ଏଇଟା ମୁଁ ରିସେଣ୍ଟଲି କିଣିଛି ଫ୍ଲିପକାର୍ଟରୁ। ଆଉ ଏଇ ବକ୍ସରେ ମୁଁ ନା ମୋର ସବୁ ଯାକ ଟିକେ ମେଟାଲ ଚୁଡ଼ି ରଖେ, ଏସବୁ ବାହାଘରରୁ ପୂର୍ବରୁ ମୁଁ କିଣିଥିଲି। ତ ଏଇଟା ବି ବେଳେବେଳେ ପିନ୍ଧିବାକୁ ବହୁତ ଇଚ୍ଛା ହୁଏ। ଆଉ ଏଇଠି ଦେଖନ୍ତୁ, ପୁରା ବ୍ଲାକ୍ ମେଟାଲର ଯେଉଁ ଅକ୍ସିଡାଇଜ୍ ବ୍ୟାଙ୍ଗଲ୍ସ ଆସେ ସେଇଟା ରଖିଛି। ଆଉ ଭାବିଛି କି ଏଥିରେ ସବୁ ଅକ୍ସିଡାଇଜ୍ ବ୍ୟାଙ୍ଗଲ୍ସ ଯାକ ହିଁ ରଖିବି, କାରଣ ଏଇ ଯେଉଁ କଲର୍ କଲର୍ ବ୍ୟାଙ୍ଗଲ୍ସ ତ ଏବେ ବାହାଘର ପରେ ପିନ୍ଧିବା ଟିକେ ଡିଫିକଲ୍ଟ ହେଇଯାଏ, ବଟ୍ ଏଇ ଯେଉଁ ଅକ୍ସିଡାଇଜ୍ ବ୍ୟାଙ୍ଗଲ୍ସ ମୋତେ ଟିକେ ବେଶୀ ପସନ୍ଦ ବ୍ଲାକ୍ ମେଟାଲର। ତ ସେଇସବୁ ଜିନିଷ ଭର୍ତ୍ତି ହେଲା ପରେ ମୁଁ ଏଇ ସେଟ୍ ବି ଆପଣଙ୍କୁ ଦେଖେଇବି। ଆଉ ପର୍ଟିକୁଲାର ଏଇ ବକ୍ସ କିଣିବା ରିଜନ୍ କ'ଣ ଜାଣିଛନ୍ତି? ଯେଉଁଟାକି ମେଟାଲ ଚୁଡ଼ି ଯାକ ଆପଣ ରଖିଲେ ଆରାମସେ ରଖିପାରିବେ, ଏଇଟା ଭାଙ୍ଗିବାର ଚାନ୍ସେସ୍ ନଥାଏ। ତ ବକ୍ସ ଟାଇପ୍ର ଯେଉଁ ବ୍ୟାଙ୍ଗଲ୍ ବକ୍ସଟା ଆପଣ ସବୁ ଯାକ କାଚ ଚୁଡ଼ି ରଖିପାରିବେ, ଯେଉଁଟାକି ପୁରା ସେଫଲି ରହିବ। ଆଉ ଏଇଥିରେ ତ ମେଟାଲ ଚୁଡ଼ି ରଖିଲେ ଟିକେ ପ୍ରେସ୍ ହେଲେ ବି ଭାଙ୍ଗିବନି, କାରଣ ମେଟାଲଟା ଆପଣ ଜାଣିଥିବେ। ତ ଏତିକି ହିଁ ହେଉଛି ମୋର ବ୍ୟାଙ୍ଗଲ୍ ବକ୍ସ ଆଉ ବ୍ୟାଙ୍ଗଲ୍ସର କଲେକ୍ସନ୍। ଆଉ ଆପଣଙ୍କୁ କେମିତି ଲାଗିଲା ମୋର ବ୍ୟାଙ୍ଗଲ୍ସର କଲେକ୍ସନ୍, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଆପଣ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ, ଆପଣ କେମିତି ଆପଣ ବ୍ୟାଙ୍ଗଲ୍ସକୁ ମାନେ ଅର୍ଗାନାଇଜ୍ କରିକି ରଖୁଛନ୍ତି, କେମିତି ଷ୍ଟାଇଲିଶ କରିକି ଆପଣ ପିନ୍ଧୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣଙ୍କୁ ପ୍ଲେନ୍ ଚୁଡ଼ି ପସନ୍ଦ ୟା ଷ୍ଟୋନ୍ ଚୁଡ଼ି ପସନ୍ଦ, ତା ବିଷୟରେ ବି କମେଣ୍ଟ କରିକି କମେଣ୍ଟ କରନ୍ତୁ। ଆଉ ଆପଣ ତ ନିଶ୍ଚିତ ଦେଖିପାରିଲେ କି ପ୍ଲେନ୍ ଚୁଡ଼ିର ବି ୟୁଟିଲାଇଜ୍ ଆମେ ବହୁତ ଭଲରେ କରିପାରିବା। ଟିକେ ଟିକେ ଷ୍ଟୋନ୍ ଚୁଡ଼ି ସହିତ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଆପଣ ପ୍ଲେନ୍ ଚୁଡ଼ିକୁ ବହୁତ ଲୁକ୍ ଆଟ୍ରାକ୍ଟ କରାଇପାରିବେ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ଆପଣ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ମୁଁ ନେତ୍ରମଣି ଚ୍ୟାନେଲ୍ ଓପେନ୍ କରିକି 2 ମନ୍ଥସ୍ ହେଇଗଲାଣି। ବହୁତ ଭେରାଇଟିର ଭିଡ଼ିଓଜ୍ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ଯେଉଁମାନେ ସମସ୍ତେ ନୂଆ ଆସିଛନ୍ତି, ସେ ଭିଡ଼ିଓ ଉପରେ କିଛି ରିଲେଟେଡ଼୍ କିଛି ଜାଣିନାହାନ୍ତି, ତ ଆପଣ ନିଶ୍ଚିନ୍ତ ଭିଡ଼ିଓ ସେକ୍ସନକୁ ଯାଇକି ଚେକ୍ କରନ୍ତୁ। ବହୁତ ଫ୍ୟାସନ୍ ଭିଡ଼ିଓ, ଟ୍ରାଭେଲ୍ ଭିଡ଼ିଓ ଆଉ ବ୍ୟୁଟି ଭିଡ଼ିଓଜ୍ ଯାକ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣ ନିଶ୍ଚିନ୍ତ ସେ ଭିଡ଼ିଓ ଯାକ ଦେଖନ୍ତୁ। ଆଉ ତା ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ଆପଣ ଚେକ୍ କରିନିଅନ୍ତୁ। ଆଉ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରିବାକୁ ଚାହୁଁଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖାବା। ସେ ପର୍ଯ୍ୟନ୍ତ ଆପଣ ହସନ୍ତୁ, ଖେଳନ୍ତୁ, ନାଚନ୍ତୁ, ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.